ପୁଟିନଙ୍କ ଖୋଲା ଚେତାବନୀ, ୟୁରୋପୀୟ ଦେଶକୁ ଦେଲେ ଧମକ। କହିଲେ ୟୁକ୍ରେନକୁ ସୈନ୍ୟ ଦେଲେ ବର୍ଷିବ ଗୁଳି। ଶାନ୍ତି ଚୁକ୍ତି ପରେ ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି ପାଇଁ 26ଟି ୟୁରୋପୀୟ ଦେଶ ସେମାନଙ୍କର ସେନା ମୁତୟନ କରିବାକୁ କହିଛନ୍ତି। ଏପରି ପରିସ୍ଥିତିରେ ପୁଟିନ ସେମାନଙ୍କୁ ଏଭଳି ଧମକପୂର୍ଣ୍ଣ ବାଣୀ ଶୁଣାଇଛନ୍ତି। ରୁଷ ଦ୍ୱାରା ଆରମ୍ଭ ହୋଇଥିବା ଯୁଦ୍ଧର ଅନ୍ତ ପାଇଁ ଏବେ ଏକ ଶାନ୍ତି ଚୁକ୍ତି ପାଇଁ ପ୍ରୟାସ କରାଯାଉଛି। ଏପରି ପରିସ୍ଥିତିରେ ଫ୍ରାନ୍ସ ଏବଂ ବ୍ରିଟେନର ନେତୃତ୍ୱରେ ମୋଟ 26ଟି ଦେଶ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯୁଦ୍ଧବିରତି ପରେ ୟୁକ୍ରେନର ସୁରକ୍ଷା ପାଇଁ ସେମାନେ ଜଳ, ସ୍ଥଳ ଏବଂ ଆକାଶରେ ଆଶ୍ୱାସନା ବାହିନୀ ମୁତୟନ କରିବେ। ୟୁକ୍ରେନ କହିଛି ଯେ ଭବିଷ୍ୟତରେ ରୁଷ କାଳେ ପୁଣି ଥରେ ଆକ୍ରମଣ କରିବ, ସେଥିପାଇଁ ପାଶ୍ଚାତ୍ୟ ସୈନ୍ୟଙ୍କ ଦ୍ୱାରା ସମର୍ଥିତ ସୁରକ୍ଷା ଗ୍ୟାରେଣ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଲକ୍ଷ୍ୟ କରି ରୁଷ ସିଧା ଧମକ ଦେଇଛି। ଯୁଦ୍ଧ ସମୟରେ ଯଦି କିଛି ବି ସୈନିକ ସେଠାରେ ଦେଖାଦିଅନ୍ତି, ତେବେ ବୈଧ ଟାର୍ଗେଟ ହେବେ ବୋଲି ପୁଟିନ କହିଛନ୍ତି। ସେ କହିଛନ୍ତି ଯେ ଏପରି ସୈନ୍ୟ ମୁତୟନ ଦୀର୍ଘକାଳୀନ ଶାନ୍ତି ପାଇଁ ଠିକ୍ ନୁହେଁ। ପଶ୍ଚିମୀ ଦେଶମାନଙ୍କ ସହିତ ୟୁକ୍ରେନର ଘନିଷ୍ଠ ସାମରିକ ସମ୍ପର୍କ ସଂଘର୍ଷର ମୂଳ କାରଣ ମଧ୍ୟରୁ ଗୋଟିଏ ବୋଲି ସେ କହିଛନ୍ତି। ୟୁକ୍ରେନରେ ଶାନ୍ତି ଚୁକ୍ତି ପରେ ସୁରକ୍ଷା ଗ୍ୟାରେଣ୍ଟି ସୁନିଶ୍ଚିତ କରିବା ପାଇଁ ଗୁରୁବାର ଏକ ଶିଖର ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ଭିଡିଓ କନଫରେନ୍ସ ହୋଇଥିଲା। ସମ୍ମିଳନୀ ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କହିଥିଲେ, ଆଜି ଆମ ପାଖରେ 26ଟି ଦେଶ ଅଛନ୍ତି ଯେଉଁମାନେ ୟୁକ୍ରେନର ସୁରକ୍ଷା ପାଇଁ ଆନୁଷ୍ଠାନିକ ଭାବରେ ପ୍ରତିବଦ୍ଧ ହୋଇଛନ୍ତି। Bureau report, OTV.